ଟିକା ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ପହଞ୍ଚିଛି ଆଉ 9 ଲକ୍ଷ ଟିକା। ତେବେ ଟିକା ପହଞ୍ଚିବା ପରେ ତାକୁ ତୁରନ୍ତ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଆଗାମୀ 24 ଘଣ୍ଟାରେ 23 ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷାର ପୂର୍ବାନୁମାନ ହୋଇଛି। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଆଗାମୀ 24 ଘଣ୍ଟାରେ ବର୍ଷା ହୋଇପାରେ। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ରାତି ଅଧିଆ ଫାଇଲ୍ ଚାଷ ମନରେଗା ଯୋଜନାରେ ଦୁର୍ନୀତି ପ୍ରସଙ୍ଗରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାତି ଅଧିଆ ଚାଲିଛି ଫାଇଲ୍ କାମ କରାଯାଉଥିବା ଯାହାକି ଚିତ୍ର ସାମ୍ନାକୁ ଆସିଛି। କୋଣାର୍କ ଗୋପ ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି ନେଇ ଅଭିଯୋଗ ହୋଇଛି। ମେସିନ୍ ଲଗାଇ ଶ୍ରମିକଙ୍କ ନାଁରେ ସରକାରୀ ଅର୍ଥ ହଡ଼ପ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଆଉ ଖବର ପ୍ରସାରଣ ପରେ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ରାତି ଅଧିଆ ବ୍ଲକ କାର୍ଯ୍ୟାଳୟରେ ଫାଇଲ୍ କାମ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ରାମ୍ୟ ରୋଜଗାର ସେବକ ମନରେଗା ଯୋଜନାର କର୍ମଚାରୀଙ୍କୁ ନେଇ ସହକାରୀ ପ୍ରୋଗ୍ରାମ ଅଧିକାରୀ ରାତିରେ ଜରୁରୀ ବୈଠକ କରିଥିବା ବେଳେ 10ରୁ ଅଧିକ କମ୍ପ୍ୟୁଟର ଲଗାଇ ଅନଲାଇନ୍ କାମ କରିଥିବାର ଦେଖିବାକୁ ମିଳିଥିଲା। ଏପରିକି ବିଜୁଳି କଟିଯିବା ପରେ ଜେନେରେଟର ଲଗାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ 10ରୁ ଅଧିକ ମହିଳା କର୍ମଚାରୀଙ୍କୁ ନେଇ କାମ କରାଯାଉଥିଲା। ମାଟ୍ରିକ ପରୀକ୍ଷା ନମ୍ବର ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଶାନ୍ତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ପରୀକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ନମ୍ବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପୁଣି ଥରେ ପରୀକ୍ଷା ଦିଅନ୍ତୁ। 70% ସିଲାବସରେ ହେବ ପରୀକ୍ଷା। 15 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା କ୍ଷେତ୍ରରେ ମଧ୍ୟ ଏହି ନମ୍ବରକୁ ବିଚାରକୁ ନିଆଯିବ। ଗତକାଲି ପରୀକ୍ଷା ତାରିଖ ଘୋଷଣା କରାଯାଇଥିଲା। ଜୁଲାଇ 30ରୁ ଆରମ୍ଭ ହୋଇକି ଅଗଷ୍ଟ 5 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ପରୀକ୍ଷା ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ଦିନ 12ଟା 15ରେ ଶେଷ ହେବ। ଜୁନ୍ 30 ତାରିଖରେ ଜାରି କରାଯାଇଥିବା କୋଭିଡ ନିୟମାବଳୀ ପାଳନ କରି ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ଛାତ୍ର ପ୍ରଧାନ ଆଚାର୍ଯ୍ୟ। ସେମାନଙ୍କର କହିବା କଥା ହେଉଛି, ପିଲାମାନେ ଏକାଦଶ ପାଇଁ ପ୍ରସ୍ତୁତ ହେଲେଣି, ମାନସିକ ସ୍ତରରେ କମ୍ ଦିନ ଭିତରେ ପ୍ରସ୍ତୁତ ହେବା ସମ୍ଭବ ନୁହେଁ। ସରକାର ଏହି ନିଷ୍ପତ୍ତି ପ୍ରଥମରୁ ନେଇଥିଲେ ଭଲ ହୋଇଥାନ୍ତା। ସହାୟତା ମନୋଭୂତି ଆଗରେ ହାର ମାନିଛି ବାର୍ଦ୍ଧକ୍ୟତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ମଧୁସୂଦନ ପାତ୍ର 84 ବର୍ଷରେ ବି ସମାଜ ସେବାରେ ଯାହାକି ନିଜ ଅସହାୟ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି। ଖବର କାଗଜ ପଢ଼ି ଅସହାୟ ଲୋକଙ୍କର ଖବର ଜାଣି ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରୁଛନ୍ତି ମଧୁସୂଦନ। ମଧୁସୂଦନଙ୍କର ବୟସ 84 ବର୍ଷ ହେବ। ବର୍ତ୍ତମାନ ଆଖିକୁ ବି ଠିକ୍ସେ ଦେଖାଯାଉ ନାହିଁ କି କାନକୁ ବି ଭଲରେ ଶୁଣାଯାଉ ନାହିଁ। ତଥାପି ସେ ଏ ବୟସରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ସହିତ ଅସହାୟ ଲୋକଙ୍କୁ ସହଯୋଗ କରିବାକୁ ସବୁବେଳେ ଆଗେଇ ଆସିଛନ୍ତି। କୋଭିଡରେ ରୋଜଗାରିଆ ପୁଅକୁ ହରାଇଥିବା ଅସହାୟ ପରିବାରକୁ ନିଜ ପେନ୍ସନ୍ ରାଶି ଦାନ କଲେ କେନ୍ଦ୍ରାପଡ଼ାର 101 ବର୍ଷୀୟ ବୃଦ୍ଧ ଦିଗମ୍ବର ନାୟକ। ଦିଗମ୍ବରଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶାସନୀପଡ଼ା ଗାଁରେ। ନିଜ ବ୍ଲକର ଭଗବାନପୁର ଗାଁରେ ଉମାକାନ୍ତ ନାୟକ ନାମକ ବ୍ୟକ୍ତି କୋଭିଡରେ ମୃତ୍ୟୁବରଣ କରିବା ପରେ ତାଙ୍କର ପରିବାର ପୁରା ଅସହାୟ ହୋଇପଡ଼ିଛି ବୋଲି ଶୁଣିବାକୁ ପାଇଥିଲେ ଦିଗମ୍ବର। ନିଜେ ଚାଲି ନ ପାରିବାରୁ ନାତି ହାତରେ ଅସହାୟ ପରିବାର ପାଇଁ ଏକ ମାସର ପେନ୍ସନ୍ ରାଶି ପଠାଇଛନ୍ତି 101 ବର୍ଷୀୟ ବୃଦ୍ଧ ଦିଗମ୍ବର ନାୟକ। କରୋନାକୁ ମାତ୍ ଦେଲେ ନବରଙ୍ଗପୁରର 96 ବର୍ଷୀୟ ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ବ୍ଲକର ଅବଦୁର ରେହମାନ ଖାନ 96 ବର୍ଷ ବୟସରେ କରୋନାରେ ଆକ୍ରାନ୍ତ ହୋଇ ଏବେ ସୁସ୍ଥ ହୋଇଛନ୍ତି। ଜିମ୍ ଖୋଲିବା ପାଇଁ ଦାବି, ରାସ୍ତା ଉପରେ ଦଣ୍ଡ ମାରି ଜଣାଇଲେ ଦାବି। ମାଷ୍ଟର କ୍ୟାଣ୍ଟିନ୍ରେ ଜିମ୍ ଓନର ଆସୋସିଏସନ୍ସ ପକ୍ଷରୁ ଆମରଣ ଅନଶନ କରାଯାଇଛି। ଜୁଲାଇ 1ରୁ ରାଜ୍ୟରେ କଟକଣା କୋହଳ କରାଯାଇଛି। ସରକାର ସେଲୁନ୍ ଓ ଚା ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ ଜିମ୍ ମାଲିକମାନେ ଜିମ୍ ଖୋଲିବାକୁ ଦାବି କରିଛନ୍ତି, ଯାହାକୁ ନେଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିଥିଲେ ଜିମ୍ ଓନର ଆସୋସିଏସନ୍ସ। ସେହିପରି ଦୀର୍ଘଦିନ ହେଲା ପାର୍ଲର ବନ୍ଦ ଥିବାରୁ ମାଲିକ ଓ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀ କାମଧନ୍ଦା ହରାଇ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। କୋଭିଡ ନିୟମ ଭିତରେ ପାର୍ଲର ଖୋଲିବାକୁ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରିଛି ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ।
ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଛି ନିୟମାବଳୀ। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଓ ଧର୍ମଶାଳାରେ ରହିପାରିବେନି ପର୍ଯ୍ୟଟକ। ଏଥିପାଇଁ ଲଜ୍ ଓ ଧର୍ମଶାଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡର ଦୁଇ ପାଖରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ରହିପାରିବେ। ବାହାର ଲୋକଙ୍କୁ ଏଥିପାଇଁ ଅନୁମତି ଦିଆଯିବ ନାହିଁ। ଘରେ ଥିବା ପରିବାର ଲୋକଙ୍କର ସର୍ଭେ କରାଯିବ। ବଡ଼ଦାଣ୍ଡରେ 144 ଧାରା ଜାରି ରହିବ। ଆଇନ ଶୃଙ୍ଖଳା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ। ଚାଷୀଙ୍କ ସମସ୍ୟା ନେଇ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବିଜେପିର ଆନ୍ଦୋଳନ। ଆଜି ସମ୍ବଲପୁରରେ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରାଯାଇଛି। ଚାଷୀ ସମସ୍ୟାର ସମାଧାନ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଗତକାଲି ଅଇଁଠାପାଲି ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲା ବିଜେପି। ବିଜେପି ଅଭିଯୋଗ କରିଛି, ଚାଷୀଙ୍କ ପାଇଁ ସରକାର କିଛି କରିନାହାନ୍ତି। ମିଲର ଓ ଦଲାଲଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିରେ ପଡ଼ିଥିବା ଧାନ ବିକ୍ରି ହୋଇପାରୁନି। କରୋନା କଟକଣା କୋହଳ ହେବା ପରେ ଢେଙ୍କାନାଳର ପ୍ରସିଦ୍ଧ ଦେଶୀ ବିରି ବରାର ମଜା ନେଉଛନ୍ତି ଗ୍ରାହକ। ମାସ ମାସ ଧରି ବନ୍ଦ ଥିବା ବରା ଦୋକାନରେ ଏବେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଅଭାବ ଅନଟନରେ ଦିନ କାଟୁଥିବା ବରା ଦୋକାନୀ ବି ଗ୍ରାହକଙ୍କୁ ପାଇ ବେଶ୍ ଖୁସି। ବରଗଡ଼ ପଦ୍ମପୁର ଉପଖଣ୍ଡ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଚର୍ଦ୍ଦାପାଲି ଗ୍ରାମର ତରଣୀ ସେନ ନାୟକ ଛତୁ ଚାଷ କରି ସେ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଲକଡାଉନ ବେଳେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ଯୋଗାଉଛନ୍ତି ରୋଜଗାର। ତରଣୀ ସେନ ପ୍ରତିଦିନ 30ରୁ 35 କିଲୋ ଛତୁ ଅମଳ କରିଥାନ୍ତି। ତାଙ୍କ ଛତୁ ଫାର୍ମରେ 15 ଜଣ ପୁରୁଷ ଓ ମହିଳା ଶ୍ରମିକ ବି କାମ କରୁଛନ୍ତି। ଏହି ଛତୁ ଚାଷ ଯୋଗୁଁ ତରଣୀ ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ନିଜ ଅଞ୍ଚଳର 15ରୁ ଅଧିକ ଶ୍ରମିକଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି। ସମସ୍ୟା ଘରରେ ବେତ କାରିଗର। ଦୀର୍ଘ 50 ବର୍ଷ ଧରି ଚଳି ଆସୁଥିବା ଏହି ବୃତ୍ତି ଏବେ କରୋନା ପାଇଁ ବାଧାପ୍ରାପ୍ତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟାବଣିଆ ଗାଁର କୁଶଳୀ ବେତ କାରିଗର ଏବେ କରୋନା ପାଇଁ ରୋଜଗାର ହରାଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ମୃତ ଶିକ୍ଷକକୁ କୋଭିଡ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟ ପାଇଁ ଯାହାକି ଚିଠି ଜାରି ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଏହା ଜାରି କରାଯାଇଛି। ଡାବୁଗାଁ ବ୍ଲକର ଯାହା ମେଦିନୀକାନ୍ତ ମେହେର ନାମକ ଜଣେ ମୃତ ଶିକ୍ଷକଙ୍କୁ ଏହି ଚିଠି ଜାରି ହୋଇଛି। ମେଦିନୀକାନ୍ତ ଗତବର୍ଷ ଅଗଷ୍ଟ 16ରେ ମୃତ୍ୟୁବରଣ କରିଥିଲେ। ବ୍ରହ୍ମପୁର ସହରର ଗୋଇଲୁଣ୍ଡି ଅଞ୍ଚଳରେ 5 ବର୍ଷର ଶିଶୁ ଡି ହରେକୃଷ୍ଣ ପାତ୍ର ଏବେ ବିରଳ ପ୍ରତିଭା ପାଇଁ ଚର୍ଚ୍ଚାରେ ରହିଛନ୍ତି। ସେ 1 ମିନିଟ୍ 25 ସେକେଣ୍ଡରେ ବିଭିନ୍ନ ଫଳ, ବୃକ୍ଷ ଏବଂ ପ୍ରାଣୀଙ୍କ ନାଁ, ବୈଜ୍ଞାନିକଙ୍କ ନାମ ମଧ୍ୟ କହୁଛନ୍ତି। ଏଥିପାଇଁ ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଡି ହରେକୃଷ୍ଣଙ୍କ ବୟସ 5 ବର୍ଷ ହୋଇଥିବା ବେଳେ ସେ ୟୁକେଜିରେ ପାଠ ପଢୁଛନ୍ତି। ସେ 1 ମିନିଟ୍ 25 ସେକେଣ୍ଡରେ 35 ଜଣ ବୈଜ୍ଞାନିକଙ୍କ ନାମ କହୁଛନ୍ତି। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଇଣ୍ଡିଆ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ବାତ୍ୟା ୟାସରେ ଘର ଭାଙ୍ଗିଯିବା ପରେ ଏଯାଏଁ ମିଳିନି ସରକାରୀ ସହାୟତା, ଯାହାଫଳରେ ଦିନରେ ଗଛ ମୂଳେ ଆଉ ରାତିରେ ପର ପିଣ୍ଡାରେ ମୁଣ୍ଡ ଗୁଞ୍ଜି ଆଶ୍ରୟ ନେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କରଞ୍ଜିଆ ଗାଁର 66 ବର୍ଷୀୟା ବୃଦ୍ଧା ମେରିୟମ ହାଁସଦା। ରାଜ୍ୟରେ 3000 ତଳକୁ ଖସୁନି କରୋନା ମିଟର। 24 ଘଣ୍ଟା ଭିତରେ 3222 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 46 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 1834 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1384 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସର୍ବାଧିକ ଆକ୍ରାନ୍ତ ତାଲିକାରେ ପ୍ରଥମରେ ରହିଛି କଟକ। କଟକରୁ 619 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 212, କେନ୍ଦ୍ରାପଡ଼ାରୁ 179, ନୟାଗଡ଼ରୁ 114, ପୁରୀରୁ 188 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ ଅଧା ବେଳକୁ କମିପାରେ ସଂକ୍ରମଣ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି ବି କ୍ୟାଟେଗୋରୀରେ ଥିବା 10ଟି ଜିଲ୍ଲାରେ ସଂକ୍ରମଣ କମିବାକୁ ସମୟ ଲାଗିବ। ପେଟ୍ରୋଲ ଦରରେ ଆଜି ସେଞ୍ଚୁରୀ ହୋଇଛି। ଆଜି ପେଟ୍ରୋଲ ଦର ରାଜ୍ୟର ଅଧିକାଂଶ ସ୍ଥାନରେ ଶତକ ପାର କରିଛି। କାଲି ମେଳାରେ ଏହା ସର୍ବାଧିକ 106 ଟଙ୍କା ରହିଛି। ସେଭଳି ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 11 ପଇସା ରହିଛି। ଖୋର୍ଦ୍ଧା ଓ କଟକରେ ବି ପେଟ୍ରୋଲ ଦର 100 ପାର କରିଛି। ଖୋର୍ଦ୍ଧାରେ ପେଟ୍ରୋଲ ଦର 100 ଟଙ୍କା 6 ପଇସା ରହିଥିବା ବେଳେ କଟକରେ ପେଟ୍ରୋଲ ଦର ଲିଟର ପିଛା ରହିଛି 100 ଟଙ୍କା 27 ପଇସା। ଅନ୍ୟ ସହରରେ ବି ପେଟ୍ରୋଲ ସେଞ୍ଚୁରୀ ମାରିଛି। ପେଟ୍ରୋଲ ଦରରେ ଏଭଳି ବୃଦ୍ଧି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
ରାଜଧାନୀ ଭୁବନେଶ୍ୱର ହେବ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ କଲା ବିଏମ୍ସି। ସହାୟ ସ୍କିମ୍ରେ ଏକାମ୍ର ନିଳୟ ଯୋଜନାରେ ଆଜି ଭୁବନେଶ୍ୱରର ବିଭିନ୍ନ ଛକରୁ ଭିକାରୀମାନଙ୍କୁ ଉଠାଇ ନେଇଛି ବିଏମ୍ସି। ପିପିଇ କିଟ୍ ପିନ୍ଧି ବିଏମ୍ସି କର୍ମଚାରୀ ଭିକାରୀମାନଙ୍କୁ ବୁଝାସୁଝା କରି ବିଭିନ୍ନ ଆଶ୍ରୟସ୍ଥଳକୁ ନେଇଛନ୍ତି। ସେଠାରେ ଭିକାରୀମାନଙ୍କୁ ରହିବା, ଖାଇବା ଏବଂ ଥଇଥାନ ଆରମ୍ଭ କରିଛି ବିଏମ୍ସି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଶତାଧିକ ଭିକାରୀଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ବେଆଇନ ଗୋରୁ ଚାଲାଣ ବେଳେ ଏହାକୁ ଜବତ କରାଯାଇଛି। ଦେବଗଡ଼ ଥାନା ଚଟିବରଘାଟ ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ଦେଇ ଆଜି 40ରୁ ଅଧିକ ଗୋରୁ ଚାଲାଣ କରାଯାଉଥିବା ବେଳେ ଦେବଗଡ଼ ପୋଲିସ ଧରିଛି। ଗୋରୁ ସହିତ କଣ୍ଟେନରକୁ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାନ୍ତିଆ ଅନୁକୂଳ ମନ୍ଦିର ନିକଟରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏ ଘଟଣାରେ ଜଣକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫର୍ ସ୍ମାଇଲ୍ କେବଳ ମାନବ ସେବା ନୁହେଁ, ବରଂ ପଶୁପକ୍ଷୀ ଓ ସରୀସୃପମାନଙ୍କର ସେବା ବି ଜାରି ରଖିଛି। ପିପୁଲ ଫର୍ ସ୍ମାଇଲ୍ର ସଦସ୍ୟ ଦେବାଶିଷ ବେହେରାଙ୍କ ତତ୍ତ୍ୱାବଧାନରେ ଅନ୍ୟ ସଦସ୍ୟମାନଙ୍କ ସହାୟତାରେ ଗୋଟିଏ ସାପର ପିଠିର କ୍ଷତକୁ ଔଷଧ ଲଗାଇ ପଟି ବାନ୍ଧି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଖୋକ୍ସା ଗାଁରେ ଜଣେ କ୍ରିକେଟ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ଗୋଷ୍ଠୀରୁ ଦୁଇ ଜଣ ଲେଖାଏଁ ଆହତ ହୋଇ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ବଂଶଧାରା ନଦୀରେ ନେରେଡ଼ି ଜଳ ପ୍ରକଳ୍ପ ନିର୍ମାଣ ଦ୍ୱାରା ସମ୍ଭାବ୍ୟ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା ପାଇଁ ଗଜପତି ଗସ୍ତରେ ବିଜେପିର ପ୍ରତିନିଧି ଦଳ। ଆନ୍ଧ୍ରପ୍ରଦେଶ ପକ୍ଷରୁ ଜଳସେଚନ ମନ୍ତ୍ରୀ ଅନିଲ କୁମାର ଯାଦବ, ଉପମୁଖ୍ୟମନ୍ତ୍ରୀ ଧର୍ମକୃଷ୍ଣ ଦାସ, ବାଚସ୍ପତି ସୀତାରାମ ମଧ୍ୟ ପ୍ରକଳ୍ପ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବହୁଦିନର ଦାବି ପରେ ପୋଲସରାରେ କନିଷ୍ଠ ଦେୱାନୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତକୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଡିଓ ସୁରଞ୍ଜନ ସାହୁ, ତହସିଲଦାର ଦିଲୀପ କୁମାର ନାୟକ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ଥିବାବେଳେ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାରର ଅନ୍ତେବାସୀମାନଙ୍କ ପାଇଁ ସହାୟତା ପ୍ରଦାନ କଲେ ସ୍ଥାନୀୟ ସାରଥୀ ପରିବାର। କାରାଗାରରେ ରହୁଥିବା ବୃଦ୍ଧ ଅନ୍ତେବାସୀମାନେ ତଳେ ବସି ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସାରଥୀ ପରିବାର ପକ୍ଷରୁ ଡାଇନିଂ ସେଟ୍, ରିଚାର୍ଜେବଲ ଲାଇଟ୍ ଏବଂ କାରାଗାର ପରିସରକୁ ସୌନ୍ଦର୍ଯ୍ୟ କରିବା ପାଇଁ କିଛି ଚାରା ଗଛ ବି ବଣ୍ଟନ କରାଯାଇଛି। ଏଥିସହିତ ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟ ପରିସରରେ ମଧ୍ୟ ଏହି ପରିବାର ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା।